ବନ୍ଦ କୋଠରୀରୁ ସ୍ୱାମୀର ରକ୍ତାକ୍ତ ମୃତଦେହ ଉଦ୍ଧାର। 24 ଘଣ୍ଟା ପରେ ଥାନାରେ ଅଭିଯୋଗ କଲା ସ୍ତ୍ରୀ। ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସ୍ୱାମୀ ସ୍ତ୍ରୀ ମିଶି ଗୋଟିଏ ଘରେ ରହୁଥିବା ସାହି ବାସିନ୍ଦା ପକ୍ଷରୁ ସୂଚନା। ମୃତ ସ୍ୱାମୀ ଯୁଧିଷ୍ଠିର ବେହେରାର ଘର ପାଟପୁର ଥାନା ପୋଡ଼ାମାରି ନିକଟସ୍ଥ ଜାନକାପଲ୍ଲୀ ଗ୍ରାମର ହୋଇଥିବା ବେଳେ ସ୍ତ୍ରୀ କାମାକ୍ଷୀ ବେହେରା ଘର କବିସୂର୍ଯ୍ୟନଗରରେ ବୋଲି ଜଣାପଡ଼ିଛି। ପାରିବାରିକ କଳହରୁ ହତ୍ୟା ହୋଇଥାଇପାରେ ବୋଲି ସୂଚନା ହେଉଛି।
କାମାକ୍ଷୀ ବେହେରା, ଜାନକାପଲ୍ଲୀ। ଯୁଧିଷ୍ଠିର ବେହେରାକୁ ବାହା ହେଇଥିଲି 2010 5 ମାସରେ 16 ତାରିଖରେ। କାଲି ବି ହେଲେ କରିବାକୁ ଯାଇଥିଲେ ଯେ ମୁଁ ଦେହ ଭଲ ନହେଲୁ ପଳେଇ ଆସିଲେ 10:30ଟାକୁ।
ଆଚ୍ଛା।
ବାଢ଼େଇ ସାହିରେ ଆଜ୍ଞା। ମୃତ୍ୟୁ କ'ଣ ହେଲା ତ ମୁଁ ଦେଖିନି। ମୁଁ ଯେତିକି ଜାଣିଛି ମୁଁ ସତ କହିବି, ମିଛ ବି କହିବିନି। ମୁଁ ପେଟ କାଟିଲା ବୋଲି କହିଲା, ମୋ ମୁଣ୍ଡ କିଣ ହେଉଛି ବୋଲି କହିଲା। ମୁଁ କହିଲି ଆଉ ଏମିତି ଯଦି ହେଉଛି ଆଉ ନା, ମୋତେ କହିଲା ପ୍ରଥମରେ ବ୍ରହ୍ମପୁରରେ ସଙ୍ଗାତ ମା ପଡ଼ିଛି, ଆଉ ଯିବୁ ତୁ ଦେଖିବାକୁ ପିଲାମାନଙ୍କୁ ନେଇକିରି। ମୁଁ କହିଲି ନାଇଁ, ମୁଁ ଯଦି ଯିବି କାହିଁ ଏକା ଯିବି, ତମେ ବି ଚାଲ। ଆଉ ସାର୍ ତ କହିଥିଲେ ଅପରେସନ୍ କରିବାକୁ, କାଗଜପତ୍ର ସବୁ ଧର ଯିବା, ଅଧାକୁ ଅଧା ଛାଡ଼ ବୋଲି କହିଥିଲେ। ମୁଁ ଦେଖିଲି ସମାନ 6:10 କି 6:05 ଭିତରେ।
ନଥିଲେ
ପାଇଁ ଯାଇଥିଲି, ହଜାର ଦେଲା, ଧରିକିରି ଆସିଲି ଆଜ୍ଞା। ମୋ ପୁଅ କହିଲା, ମୋତେ ଡାକିବାକୁ ଗଲା। ପ୍ରଥମରେ କହୁଛି, ମୋ ପୁଅ ମୋତେ ଡାକିବାକୁ ଗଲା, ମା ବାପା ଶୋଇଛନ୍ତି ତଳେ, ଖଟ ଉପରେ ଶୋଇନାହାନ୍ତି। ଆଉ ମୁଁ ଖଟ ଉପରେ ଶୋଇଥିଲେ ତାଙ୍କେ, ଆଉ ରେଡ଼ ରେଡ଼ କ'ଣ ଲାଲ ଲାଲ ଦେଖାଯାଉଛି, ଶୀଘ୍ର ଆସେ।
ଆଚ୍ଛା।
ନାଇଁ ନାଇଁ ସାର୍, ଆମ ଘରେ ଶିଳ ଗୁଡ଼ା କି ଶିଳ ପସଣା କି ପଥର କିଛି ନାହିଁ, ଠେଙ୍ଗା ନାହିଁ, କିଛି କିଛି ଆମ ଘରେ କିଛି ଜିନିଷ ନାହିଁ। ମୁଁ କାହିଁରେ ବି ବାଡ଼େଇକିରି ମାରିନି।
ହେଲେ କିଏ?
କେହି ବି ମାରିବାର ମୁଁ ଦେଖିନି କି କିଏ ମାରିଥିବେ କି କ'ଣ ମୁଁ ଜାଣିନି। ନାଇଁ, ଆମ ଘରକୁ କାଲି କେହି ବି ଆସିନି।
ପାରିବାରିକ କଳହରୁ ହତ୍ୟା ହୋଇଥାଇପାରେ ବୋଲି ଯାହା ଆଲୋଚନା ହେଉଛି, ସେ କଥାକୁ ସ୍ତ୍ରୀ ଅସ୍ୱୀକାର କରୁଥିବା ବେଳେ ସ୍ୱାମୀର ପରିବାର ଲୋକେ ଆସି ଦେଖି ଗାଁକୁ ଫେରିଥିବା ଘଟଣା ଏବେ ସନ୍ଦେହ ବଢ଼ୁଛି। ମୃତ ଯୁଧିଷ୍ଠିର ରାଜମିସ୍ତ୍ରୀ କାମ କରି ପରିବାର ପୋଷୁଥିଲେ। ସବୁଦିନ ଭଳି ଗତକାଲି ମଧ୍ୟ କାମରୁ ଆସି ଖରାବେଳେ ଖାଇଥିବା ସ୍ତ୍ରୀ କହୁଛି। ହେଲେ ଯୁଧିଷ୍ଠିରର ମୃତ୍ୟୁ କେଉଁ କାରଣରୁ ହେଲା, ଘର ଭିତରେ ରକ୍ତାକ୍ତ ମୃତ୍ୟୁ କିପରି ହେଲା, ତାହାକୁ ନେଇ ନାନା ପ୍ରଶ୍ନ ଉଠିଥିବା ବେଳେ ପୋଲିସ ତଦନ୍ତ ପରେ ଘଟଣା ସ୍ପଷ୍ଟ ହେବ ବୋଲି କୁହାଯାଇଛି। କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ପୁରୁଷୋତ୍ତମପୁର ଏସ୍ଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। Bureau report, viral news.